କଣିଆ ବଗିଚାରେ ହେଇଥିବା ଇଏ ଗୋଟେ ମେଢ଼ ମହାଦେବଙ୍କର, ଖାଲି ଦେଖନ୍ତୁ, ମାନେ ଥିମ୍ ପୁରା ଭୟଙ୍କର ଥିମ୍, ଖାଲି ମୁଣ୍ଡମାଳ। ଏଇଠି ଦେଖନ୍ତୁ, ଟଏଲେଟ୍ର ଗେଟ୍ରେ ଲେଖା ହେଇଛି କ'ଣ, ଖାଲି ପଢ଼ନ୍ତୁ।
ଆମେ ଓଡ଼ିଆ ଚାରିଆଡ଼େ ଛେପ ପକେଇ କରୁ ଅଳିଆ।
ମାନେ ଏଇଠି ମାନେ କ'ଣ, ଧର ଯାହାକୁ ଟିକେ ବେଜିତ ଲାଗିବ, ସେ ନିହାତି ଆଟଲିଷ୍ଟ ସେ କାମଟା କରିବ ନା, ଏଇଆ।
ଓଡ଼ିଆ ମାନଙ୍କର କି ବେଜିତି।
ଆଉ ସାଙ୍ଗମାନେ, ଏବେ ଆମେ ବୁଲି ବୁଲିକି ଆସିକି ପହଞ୍ଚିଲୁ ସେଇ ଲେନ୍ରେ ରାଣୀହାଟର। ତାପରେ ପରେ ପଡ଼ିଲା ଆମର ମଙ୍ଗଳବାଗ। ନା, ରୁହ ରୁହ ରୁହ, ମଙ୍ଗଳାବାଗ ମୁଁ ଆସିକି ପହଞ୍ଚିଲି। ଆଉ ଦେଖନ୍ତୁ, ଭିଡ଼ ଏତିକି ବେଳୁ ଷ୍ଟାର୍ଟ ହେଇଗଲାଣି, କେଉଁ ରେଟ୍ରେ ଭିଡ଼, ଛକ ପୁରା ଜାମ୍। ଆଉ ମୁଁ ଏପଟରୁ ଠିଆ ହେଇଛି, ମୁଁ ଭିତରକୁ ଜୁମ୍ କରୁଛି, ଦେଖନ୍ତୁ। ଏପଟୁ ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତି, ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମୁଁ ରୋଡ଼ର ଆରପଟରେ ଆପଣମାନଙ୍କୁ ଦେଖୁଥିଲେ, ପାଖରୁ ଆସିକି ଦେଖନ୍ତୁ ମାଆଙ୍କ ମୂର୍ତ୍ତି, ଖାଲି ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ସମ୍ପୂର୍ଣ୍ଣ ଚାନ୍ଦି, ସମ୍ପୂର୍ଣ୍ଣ ସୁନା, ପ୍ରତ୍ୟେକଟି ଜିନିଷ ସବୁ ଚାନ୍ଦି ଏବଂ ସୁନାରେ ତିଆରି ହେଇଛି। ମଙ୍ଗଳାବାଗ ଦୁର୍ଗା ପୂଜା ମଣ୍ଡପର ଇଏ ହେଉଛି ଭ୍ୟୁ। ବଢ଼ିଆ କରି କରିଛନ୍ତି, ସୁନ୍ଦର କରି କରିଛନ୍ତି, ଦେଖନ୍ତୁ। ଆଉ ମୋ ଦେଖିବା ଭିତରେ ଯେତେ ବି ମେଢ଼ ଦେଖିଥିଲି, ଇଏ ମେଢ଼ ବି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ମାଆଙ୍କର ଅଲଗା ପ୍ରକାର ପୁରା ସାଜସଜା ପୁରା ଅଲଗା ପ୍ରକାର କରିଛନ୍ତି। ଦେଖାଉଛି, ଖାଲି ଆପଣମାନେ ଭିଉଟାକୁ ଖାଲି ଏନ୍ଜୟ କରନ୍ତୁ, କେତେ ବଢ଼ିଆ। ଆଉ ଇଏ ଗୋଟେ ପିଲା ତାର ଫଟୋ ଉଠାଇବାରେ ବ୍ୟସ୍ତ। ଉଠେଇ ପକା, ଉଠେଇ ପକା। ବଢ଼ିଆ କରି କରିଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ ନ୍ୟୁଜ୍ର ଆମର ଯିଏ ଇଏ ବି ରହିଲେ, ସେ ବାଇଟ୍ ନେଉଛନ୍ତି, ବୋଉର ନେଲେ, ୟାର ବି ନେଲେ,
ବୋଉ ଇଏ ଯଦି ଦେଖେଇଦବ ଦେଖିଲେ କଣ ହବ?
ସମସ୍ତଙ୍କର ବାଇଟ୍ ନେଲେ। ମୁଁ ବି ବାଇଟ୍ ଦେଇଦେଲି, ଇଏ ବି ବାଇଟ୍ ଦେଇଦେଲା। ଭଲ ଲାଗିଲା ବାଇଟ୍ ଦେଲୁ ନ୍ୟୁଜ୍ରେ। ହଉ, ଆମେ ତ ଦେଖିଲେ, ଆମେ ଯିବା ଏବେ ଆଗକୁ ବଢ଼ିଆ, ଚାଲ।
ତମକୁ ପଚାରିଲେ ମତେ ପଚାରିଲେ ତମକୁ ପଚାରିଲେ। ଏଇଠି ବଢିଆ ପ୍ରୋଗ୍ରାମ କରୁଛନ୍ତି ଏଠି ରାତି ନା।
ସାଙ୍ଗମାନେ, ମୁହଁରେ ଦେଖିପାରୁଥିବେ କୋଉ ରେଟରେ ଝାଳ। ଆଉ ବୁଲାବୁଲି କରିକି ସବୁଆଡ଼େ ପୁରା ଥକିଗଲୁଣି। ଲାଷ୍ଟକୁ ଆସିକି ମୁଁ ଯାଉଥିଲି ରାସ୍ତାରେ ଗୋଟେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଗୋଟେ ATM ଦେଖିପାରୁଥିବେ ପଛରେ, ଏସିଟା ଅନ୍ ଅଛି। ଆସିକି ଟିକେ ପଶିଗଲି, ଝାଳଟା ଟିକେ ଶୁଖିଯାଉ, ବାହାରିକି ପୁଣି ଯିବା। ଆଉ ସାଙ୍ଗମାନେ, ଆଜି ଗୋଟେ ବଡ଼ ଅନୁଭୂତି କ'ଣ, DD Odia news ଚ୍ୟାନେଲର ଗୋଟେ ଲାଇଭ୍ ଚାଲିଥିଲା ମଙ୍ଗଳାବାଗ ପୂଜା ମଣ୍ଡପ ପାଖରେ। ଆଉ ସମସ୍ତେ ଆଜି ଲାଇଭ୍ରେ ପଳେଇ ଆସିଛୁ କଭରେଜରେ। ସିଏ ଦୁଇ ଜଣ ବାହାରେ ବସିକି ହସୁଛନ୍ତି, ମୁଁ ଆଉ ସମସ୍ତେ ଲାଇଭ୍ରେ ପୁରା ପଳେଇ ଆସିଛୁ। ଆଉ ଭାରି ଖୁସି, ଗୋଟେ ମଜା ଲାଗିଲା। ଆଉ ଗୋଟେ ନୂଆ ବାଇଟ୍ ଫାଇଟ୍ ଦେଇ ଗୋଟେ ମଜା ଲାଗିଲା। ଆଉ ଟିକେ ଝାଳଟା ଟିକେ ଶୁଖିଗଲେ ଖାଲି ବାହାରି ଯିବା। ଆଉ ଝାଳ ଶୁଖିଗଲାଣି, ଟିକେ ବାହାରି ଯିବା, ଚାଲନ୍ତୁ ଯିବା, ବାହାରି ଯିବା। ଆମେ ଏପଟରୁ ବୁଲି ବୁଲିକି ଆସିଛୁ, ହଠାତ୍ ଟିକେ ମାନେ ଅବକାରୀ ମାନେ ଜିନିଷଟା ପଳେଇ ଆସିଲା।
ଟଏଲେଟ ଯିବାକୁ
ଅବକାରୀ ମାନେ ଆପଣଙ୍କର ବୁଝିବାର ଅର୍ଥ ହେଉଛି ଯେ ଟିକେ ଟଏଲେଟ୍ ଯିବା ପାଇଁ କେଉଁଠି ଜାଗା ମିଳିଲାନି। ଆମେ ଆସିଲୁ ଗୋଟେ ପାଖରେ, ସେଇପଟରେ ଗଲାବେଳକୁ ଗୋଟେ ପେଟ୍ରୋଲ ପମ୍ପ ଥିଲା। ଆସିଲା ବେଳକୁ ଦେଖନ୍ତୁ ଗୋଟେ କ'ଣ ଭଲ ଜିନିଷଟେ ଲେଖା ହେଇଛି ଏଠି ଦେଖନ୍ତୁ। ଏଇଠି ଦେଖନ୍ତୁ, ଟଏଲେଟ୍ର ଗେଟ୍ରେ ଲେଖା ହେଇଛି କ'ଣ, ଖାଲି ପଢ଼ନ୍ତୁ।
ଆମେ ଓଡ଼ିଆ ଚାରିଆଡ଼େ ଛେପ ପକେଇ କରୁ ଅଳିଆ।
ମାନେ ଏଇଠି ମାନେ କ'ଣ, ଧର ଯାହାକୁ ଟିକେ ବେଜିତ ଲାଗିବ, ସେ ନିହାତି ଆଟଲିଷ୍ଟ ସେ କାମଟା କରିବ ନା, ଏଇଆ।
ଓଡ଼ିଆ ମାନଙ୍କର କି ବେଜିତି।
ଆଉ ଏଇଟା ହେଉଛି ଜିନିଷ। ଆଉ ଯାହା ହଉ ଭଲ, ଏଇଟା ବୋଧେ ପଡ଼ିକି ବି କେହି ଛେପ ଫେପ ଏତେ ପକଉନାହାନ୍ତି, ପରିଷ୍କାର ଅଛି ସବୁଆଡ଼େ, ଦେଖିପାରୁଥିବେ, ଭଲ ଅଛି ନା।
ସଫା ଆସିବ ନା?
ସାଙ୍ଗମାନେ, ତିନି କଣିଆ ବଗିଚାରେ ହେଇଥିବା ଇଏ ଗୋଟେ ମେଢ଼ ମହାଦେବଙ୍କର, ଖାଲି ଦେଖନ୍ତୁ, ମାନେ ଥିମ୍ ପୁରା ଭୟଙ୍କର ଥିମ୍, ଖାଲି ମୁଣ୍ଡମାଳ,
ଆମେ ରଙ୍ଗ ରହୁଛି।
ପୁରା ଭୟଙ୍କର ଥିମ୍, ବଢ଼ିଆ ହେଇଛି, ମସ୍ତ ଦେଖାଯାଉଛନ୍ତି।
ଶ୍ମଶାନ ଶିବ ନା? ଶ୍ମଶାନ ଶିବ।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏପଟରେ ବି ଆମେ ଆସି ପହଞ୍ଚିଲୁ। ଏଇଟା ହେଉଛି ଆମର ସେଇ ତିନିକୋଣିଆ ଛକରୁ ଆଉ ଟିକେ ଆଗକୁ ଆସିଲା ବେଳକୁ ଗୋଟେ ଛକ ପାଖରେ ସେଠି ବି ଗୋଟେ ଦୁର୍ଗା ପୂଜା ପେଣ୍ଡାଲ ଏଟା। ଆଉ ଦେଖନ୍ତୁ ଏଇଟା କେମିତି ମାଆଙ୍କ ମୂର୍ତ୍ତି କେମିତି ଦେଖାଯାଉଛି ଦେଖନ୍ତୁ। ସବୁ ଚାନ୍ଦି ମେଢ଼, ସବୁ ପୁରା ଚାନ୍ଦି ମେଢ଼, ପୁରା ଚାନ୍ଦି ମେଢ଼। ମା ସୁନାର ବି ଅଳଙ୍କାର ମା ପିନ୍ଧିଛନ୍ତି। ଆଉ ପୁରା ସୁନ୍ଦର ହେଇକି ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର କରି କରିଛନ୍ତି କଟକର। କିନ୍ତୁ ସବୁ ମାନେ ମେଢ଼ ବହୁତ ଟିକେ ଟିକେ ହାଇଟ୍ରେ ଛୋଟ ହେଲେ ବି ବହୁତ ସୁନ୍ଦର ସୁନ୍ଦର ମାନେ କରି କରିଛନ୍ତି। ଏଇଠି ଦେଖନ୍ତୁ କେତେ ବଢ଼ିଆ କରିକି ସଜେଇଛନ୍ତି, ପୁରା ଚାନ୍ଦି ମେଢ଼।
ଏଇ ସେ ଗୋଟେ ଦୀପ ଆଣିମ ଜାଣିଲୁ ଏଇଠି କେମିତି
ବାବା ସାଙ୍ଗମାନେ, ବୁଲି ବୁଲି ତ ରାତି ହେଇଗଲାଣି, ଦେଖିପାରୁଥିବେ ଅନ୍ଧାର, ଲାଇଟ୍ ଫାଇଟ୍ ସବୁ ଲାଗିଲାଣି। ତାପରେ ଆମେ ଗୋଟେ ମେଢ଼ ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ନନ୍ଦୀ ମହାରାଜଙ୍କ ଉପରେ ଆମର ହର ପାର୍ବତୀ, ବଢ଼ିଆ ବଢ଼ିଆ ଭାବରେ ସଜା ହେଇଛି, ସୁନ୍ଦର କରି ସଜା ହେଇଛି ପୁରା। ଦେଖନ୍ତୁ ମହାଦେବ ପୂଜା କମିଟି, ନୂଆ ସଡ଼କ, କଟକ। ଏମାନେ ସବୁ ବୁଲି ବୁଲି ପୁରା ଥକିକି ପୁରା ସବୁ ମୁହଁ ସମସ୍ତଙ୍କର ଫ୍ୟୁଜ୍ ହେଇଗଲାଣି। ମୁଁ ତ ମୋ ମୁହଁଟା ଦେଖଉନି, ମୋ ମୁହଁ ବି ପୁରା ଫ୍ୟୁଜ୍ ହେଇଗଲାଣି। ଏ ଦେଖିପାରୁଥିବେ ପୁରା ମୁହଁ ଫ୍ୟୁଜ୍, ସମସ୍ତଙ୍କ ମୁହଁ ଫ୍ୟୁଜ୍। ହଉ ଚାଲନ୍ତୁ ଯିବା ଆଉ ଟିକେ ଆଗକୁ ବଢ଼ିଆ। ସାଙ୍ଗମାନେ, ଏତେ ସମୟ ପରେ ଯାଇକି ଲାଇଟ୍ ଗେଟ୍ଟା ନଜରରେ ଆସିଲା। ଅନ୍ଧାର ଏପର୍ଯ୍ୟନ୍ତ କେଉଁଠି ଲାଇଟ୍ ଗେଟ୍ ଦେଖିନଥିଲି, ଏଇଠି ହେଲା ଫାଷ୍ଟ ଲାଇଟ୍ ଗେଟ୍ଟା ଏଇଠୁ ଆରମ୍ଭ ହେଲା। ସେତେ ବାଟରୁ ଆମେ ଆସୁଛୁ, ହେଲେ ବିଲକୁଲ ବି ଲାଇଟ୍ ଗେଟ୍ ପଡ଼ୁନଥିଲା। ବହୁତ ସମୟ ପରେ ଲାଇଟ୍ ଗେଟ୍ଟା ପଡ଼ିଛି।
ଚଣ୍ଡୀ ମନ୍ଦିର ସାଇଡ୍ ଲଗେଇଲନି ତ।
ଆଉ ଆଗକୁ ଆଗକୁ ଗଲେ ବି ଏମିତି ବି ବହୁତ ଲାଇଟ୍ ଗେଟ୍ ଆପଣ ଦେଖିବେ। ଯିବା ଚାଲନ୍ତୁ ଦେଖିବା। ଏଟା ସାଙ୍ଗମାନେ ଆମେ ଯାଉ ଦେଖିବା ପାଇଁ ବର୍ତ୍ତମାନ ବାଲୁ ବଜାର। ବାଲୁ ବଜାର ମେଢ଼ ଏଇପଟରେ ହିଁ ହେଇଛି, ଏଇ ଗଳିରେ। ଆଉ ଛୋଟ ଛୋଟ ଗଳି, ପୁରା ଗଳି ରାସ୍ତା, ତା ଭିତରେ ପୁରା ସଜେଇଛନ୍ତି ଭଲ କରି ପୁରା ମେଢ଼ ଫେଢ଼।
ସିଧାକୁ ଯାଉନୁ, ବଙ୍କାରେ କରୁଛୁ। ସିଧାକୁ ଯା, ସିଧାକୁ। ସିଧାକୁ ଯା, ସିଧାକୁ ଯାଉନୁ।
ସିଧା ଦରକାର ଚପଲ ପିନ୍ଧି। ଭାଇ, ଏଟା ଫାଇନାଲ ଆସିକି ପହଞ୍ଚିଗଲା ଆମେ। ଏଟା ହେଉଛି ଆମର ଚାନ୍ଦିନୀ ଚୌକ। ଚାନ୍ଦିନୀ ଚୌକ ଛକ ପାଖର ମେଢ଼ ମୁଁ ଆପଣଙ୍କୁ ଦେଖାଉଛି ଏଠୁ କେତେ କେମିତିଆ ଭିଡ଼। ରଙ୍ଗ ଦେଖୁଛି। ଦଶହରା ଆଜି ଲାଷ୍ଟ ଦିନ, କିନ୍ତୁ ଲୋକ ତଥାପି ଭିଡ଼ କୋଉ ରେଟ୍ରେ ଦେଖନ୍ତୁ, ଖତରନାକ ଭିଡ଼। ଆମର ଇଏ ଦୁଇ ଜଣ ତାଙ୍କର ଆଗରେ ଆଗରେ ଚାଲିଛନ୍ତି, ମୁଁ ମୋର ପଛରେ ପଛରେ ଚାଲିଛି। ଆପଣମାନେ ତ ଦେଖାଉଛି ଟୋଟାଲ ଦେଖନ୍ତୁ।
ଏତିକି ଭିଡ଼ ଖାଲି ଦେଖନ୍ତୁ, ଭୟଙ୍କର ଭିଡ଼ ସାଙ୍ଗମାନେ। ଏଇଠୁ ତ ଦେଖନ୍ତୁ ଏତିକି ତ ସିନ୍ କିଛି ଏଇଭଳିଆ। ମୁଁ ଆପଣଙ୍କୁ ଭିତରେ ଯାଇ ଦେଖାଉଛି କେମିତିଆ ହେଇଛି, ଭିତରେ ଯାଇକି ଦେଖାଉଛି ଆପଣ। ଚାଲନ୍ତୁ ଦେଖିବା ଭିତରେ। ସାଙ୍ଗମାନେ, ଲାଇଟ୍ ଗେଟ୍ ଖାଲି ଦେଖନ୍ତୁ, କୋଉ ଲାଇଟ୍ ଗେଟ୍ର ଉପର ପଟେ ଲାଇଟ୍ ଥାଏ କିନ୍ତୁ ଚାରିପଟ ପିଲରରେ ଲାଇଟ୍ ନଥାଏ। ୟାର କିନ୍ତୁ ଦେଖନ୍ତୁ କେମିତିଆ ଲାଇଟ୍ ହେଇଛି, ଉପର ପଟରେ ବି ଲାଇଟ୍, ତଳ ପଟ ପିଲରରେ ବି ଲାଇଟ୍, ସବୁଆଡ଼େ ଲାଇଟ୍। ଆଉ ଆଗରେ ଯାଇକି ତ ସେଠି ହେଉଛି ମେଢ଼ଟା, ଆଗକୁ ଯିବା ଦେଖିବା, ଚାଲନ୍ତୁ ଯିବା, ଚାଲନ୍ତୁ। କି ଭିଡ଼ରେ ବାବା, ଭୟଙ୍କର ଭିଡ଼, ପ୍ରବଳ ଭିଡ଼।
କଣ ଭସାଣି ହଉଛି କାଲି।
ସାଙ୍ଗମାନେ, ଏଇଟା ହେଉଛି ଆମର ଚାନ୍ଦିନୀ ଚୌକ ଦୁର୍ଗା ମଣ୍ଡପ, ଯେମିତିକି ଆପଣମାନେ ଏଇଠି ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି।
କଟକ ମହାନଗର ଭସାଣି ଉତ୍ସବ ସୋମବାର।
ଆଉ ଭିଡ଼ିଓଟା ଖାଲି ଦେଖନ୍ତୁ, କୋଉ ରେଟ୍ରେ ଭିଡ଼ କରୁଛି ବା କରୁଛି କରୁଛି। ଚାଲ ଆଗକୁ ଚାଲ, ଆଗକୁ ଚାଲ, ଆରେ ଆଗକୁ ଚାଲ। ସେତେବେଳେ ତ ପାଖରୁ ସାଙ୍ଗମାନେ କିଛି କହିପାରିଲେନି, କିନ୍ତୁ ଦେଖନ୍ତୁ ଏପଟରେ ସାଜସଜା କିଛି ଏଇଭଳିଆ ହେଇଛି। ଆଉ ମାଆଙ୍କ ମନ୍ଦିରର ଯେଉଁ ତୋରଣଟା ରହିଲା ବି, ତୋରଣ ତ ନୁହଁ, ଏଇଟା ପୁରା ପରମାନେଣ୍ଟ। ମନ୍ଦିରଟା ବି ବଢ଼ିଆ ସଜା ହେଇଛି, ଲାଇଟ୍ ଫାଇଟ୍ କରିକି ପୁରା ଭୟଙ୍କର କରି ସଜେଇଛନ୍ତି। ଆଉ ଚାଲନ୍ତୁ ବାହାରେ ଯିବା, ଭିଡ଼ରୁ ବାହାରେ ଯାଇ ତାପରେ ଯାହା କଥାବାର୍ତ୍ତା ହବା। ଆଉ ଚାଲନ୍ତୁ ସାଙ୍ଗମାନେ, ଚାନ୍ଦିନୀ ଚୌକ ଯିବା ବାଟରେ ଗୋଟେ ପଡ଼ିଲା ଜଗନ୍ନାଥଙ୍କ ମନ୍ଦିର। ବାହାର ପଟୁ ଖାଲି ଦେଖନ୍ତୁ, ମୁଁ ତ ଭିତରକୁ ଯାଇପାରୁନି ଗହଳି ଭିତରେ। ଆଉ ଭିତରେ ଦେଖନ୍ତୁ କୋଉ ରେଟ୍ରେ ଭିଡ଼ ବି, ତା ଭିତରେ ବି ଭିଡ଼। ଆଉ ସୁନ୍ଦର କରି ପୁରା ସଜେଇଛନ୍ତି ମନ୍ଦିରଟା, ବଢ଼ିଆ। ପତିତପାବନ ନେତ ପୁରା ଉଡୁଛି, ଆଉ ବଢ଼ିଆ କରି ବି ସଜେଇଛନ୍ତି, ବଢ଼ିଆ ହେଇଛି, ସୁନ୍ଦର ହେଇଛି ପୁରା ମନ୍ଦିରଟା, ପୁରା ଲାଇଟ୍ କରି ପୁରା ଅଲଗା ପ୍ରକାର ଖତରନାକ କରିଛନ୍ତି। ସାଙ୍ଗମାନେ, ବୁଲିବାଲି ସାରିକି ମୁହଁ ସମସ୍ତଙ୍କର ଦେଖନ୍ତୁ। ମୋ ମୁହଁ ତ ଆଗ ଫ୍ୟୁଜ୍ ହେଇଯାଇଛି, ଏ ଦୁଇ ଜଣଙ୍କ ମୁହଁ ହଁ ଚଳିବ ଗୋଟେ ପ୍ରକାର, ୟା ମୁହଁଟା ଚଳିବ, ତା ମୁହଁ ବି ଫ୍ୟୁଜ୍, ୟା ମୁହଁ ମାନେ ନାହିଁ ଫ୍ୟୁଜ୍ ନାହିଁ, ଇଏ ମିଶାମିଶି ହେଇକି ଆଉ ନା କ'ଣ। ଆଁ ଆଉ ଆମେ ଆସି ଗୋଟେ ବଢ଼ିଆ ଜାଗା ଛିଡ଼ା ହେଇଛୁ। ମୁଁ କାହିଁକି ଏଠି ଭିଡ଼ିଓଟା ହଠାତ୍ ବନେଇଲି, ମୁଁ କହିଲି ଗୋଟେ ବନେଇଦେବା, ଗୋଟେ ଓଡ଼ିଶାର ଗୋଟେ ଏଡ଼େ ବଡ଼ ଜିନିଷଟା ଦେଖେଇଦେବା ଟିକେ। ଆଉ ପଛକୁ ବୁଲେଇକି ଦେଖାଉଛି ଆମେ ଆସି କେଉଁଠି ବର୍ତ୍ତମାନ ଠିଆ ହେଇକି ଭିଡ଼ିଓଟା ମୁଁ ବର୍ତ୍ତମାନ କରୁଛି, ଦେଖେଇ ଦେଉଛି। ଦୁର୍ଗା ପୂଜା ପୁରା ବୁଲା ତା ଭିତରେ ପୁରା ହେଇଗଲା, ବହୁତ ଦେଖାହେଲା।
ମୁଁ ଆପଣଙ୍କୁ ଦେଖାଉଛି ପଛପଟେ କ'ଣ ଅଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଆସି କେଉଁଠି ଏବେ ଠିଆ ହେଇଛି, ଦେଖିଲେ? ଏଇଟା ହେଉଛି high court of Odisha. High court ପାଖରେ ଆସି ପହଞ୍ଚିଗଲୁ। ସେଇପଟରୁ ଆମେ ଆସିଲୁ ସିଆଡ଼ୁ। ଆଉ ରାତି ତ ଆସିକି ବାଜିଲାଣି 9ଟା ପାଖାପାଖି। ଆମେ ଯିବା ଏବେ ଏପଟରେ ଯିବା, ଆଉ ଚାଲନ୍ତୁ ଯିବା। ଆଉ କାହିଁ ଆଉ ଠିଆ ହେବା, ରାତି 9ଟା ବାଜିଲାଣି, ଆଉ କ'ଣ କାମ ନାଇଁ କି, ବାହାରିବା ଏବେ। ଆଉ 8:30 9ଟା ଆସିକି ହେଲାଣି।
ମାଇଁକି କହିଲେ ନେଇ ତାଙ୍କ ଗାଡ଼ିରେ ନେଇ ଛାଡ଼ିଦେଇ ନଥାନ୍ତା।
କାହାକୁ କହିବ?
ମାମୁଁ ମାଇଁ ଯାଉଥିଲେ ଗାଡ଼ିରେ, କହିଲେ ତ ନେଇ ଛାଡ଼ିଦେଇ ନଥାନ୍ତେ।
ସେମାନେ ଯଦି ନେଇକି ଛାଡ଼ି ଦିଅନ୍ତେ ସାଧାରଣ ଲୋକଙ୍କୁ, ତାହେଲେ ତ ଆଉ କଥା ରହନ୍ତାନି। ଦେଖନ୍ତୁ ସାଙ୍ଗମାନେ, ଏବେ ବି କୋର୍ଟର ଦେଖନ୍ତୁ, କିନ୍ତୁ କିଏ ସବୁ ବାହାରୁଛନ୍ତି ଦେଖନ୍ତୁ, ଗୋଟା ପରେ ଗୋଟେ ଦୌଡ଼ି ଦାଡ଼ିକି ବାହାରିଲେ, ଏସବୁ ବାହାରିଲେ ଦେଖିଲେ? ଏଇ ଦେଖନ୍ତୁ, ଆଉ ଗୋଟେ ବି ଆସୁଛି ତା ଭିତରୁ, ଏସବୁ ବାହାରିଲେ।
ଭୁବନେଶ୍ୱରରେ ଯେମିତି ବାସ୍ନା ହୁଏନି ଏଇ ଯୋଉ ଗଛ, ସେଇ ବାସ୍ନାଟା ହେଲା।
ଚାଲନ୍ତୁ ଯିବା ଆଗରେ ଯାଇକି ଦେଖା ହେଇକି ମୁଁ ଆପଣଙ୍କ ସହିତ ଆଉ ଟିକେ କିଛି କଥାବାର୍ତ୍ତା ହେଉଛି। ଏବେ ଆମେ ଯାଉଛୁ ରାସ୍ତାରେ, ତ ଯାଉଛୁ ଚାଲି ଚାଲିକି ଯିବା, ଚାଲନ୍ତୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ ଆଖିର ଅବସ୍ଥା କ'ଣ, ମୁଣ୍ଡ ଚୁଟି ଫୁଟି ଦେଖିପାରୁଥିବେ କେମିତି ହେଇଛି ସବୁ। ଆଉ ସାର୍ଟଟା ଅଧା ଖୋଲିଛି, ଆଉ ମୁହଁର ଅବସ୍ଥା ଦେଖି ଜାଣିପାରୁଥିବେ କ'ଣ, ମାନେ ଆସିକି ଏବେ ଜଷ୍ଟ ପହଞ୍ଚିଲୁ ବୁଲାବୁଲି ସାରିକି, ଆଉ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଲାଣି। ଦିନମାନ ସେଇ କଟକରେ ବୁଲି ବୁଲି, ତାପରେ ଗାଡ଼ି ମାଡ଼ ଖାଇ ପୁରା ମୁଣ୍ଡ ଫୁଣ୍ଡ ପୁରା ଗଲାଣି ଅବସ୍ଥା। ଆଉ କ'ଣ ଆଉ କହିବି, ଆଉ ଯାହା ତ ଆପଣମାନଙ୍କୁ ମୁଁ ତ ଭିଡ଼ିଓ କଲି, ନିଶ୍ଚିତ ଭାବରେ ଆପଣଙ୍କୁ ସେଇଟା ଆପଣମାନେ ତ ସେଇଟା ଏନ୍ଜୟ କଲେ। ଆଉ ବାକି ରହିଲା ପ୍ରତ୍ୟେକ ଭିଡ଼ିଓ ପାଇଁ କିଛି ନା କିଛି ଗୋଟେ ପରିଶ୍ରମ ତ ଯାହାହେଲେ ବି କରିବା ପାଇଁ ପଡ଼ୁଛି। ଆଉ କ'ଣ କହିବି, ଏତେ ବୁଲାବୁଲି କରିକି ଆପଣମାନଙ୍କୁ ଯେତିକି ବି ଚେଷ୍ଟା କଲି ଏଣ୍ଟରଟେନ୍ କରିବା ପାଇଁ, ଆପଣମାନେ ଯଦି ଏତିକି ବି ଟିକେ ବି କିଛି ଏଣ୍ଟରଟେନ୍ ହେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରିବେ ଭିଡ଼ିଓଟିକୁ, ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଦୟାକରି ଏଇଠି ଯେଉଁ ବେଲ୍ ଆଇକନ୍ଟା ଅଛି ସେ ଯେଉଁ ତଳେ, ସେଇଟାକୁ ଟିକେ ଠୁକିକି ଯିବେ, ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ, ଭାଇ ଟିକେ ସପୋର୍ଟ କରନ୍ତୁ। ଆଉ ପୁଣି ଦେଖା ହେବ ଗୋଟେ ଭଲ ବ୍ଲଗ୍ରେ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ଭଲ ବ୍ଲଗ୍ଟେ ମୁଁ ନେଇକି ଆସିବି। ଆଉ କ'ଣ କହିବି, ଏତିକି ତ ହେଲା କଥା। ଆପଣମାନଙ୍କ ଦୁର୍ଗା ପୂଜା କେମିତି କ'ଣ କଟିଲା ଆପଣମାନେ, ଆଶା କରେ କି ଭଲରେ କଟିଥାଉ, ମାଆଙ୍କ ପାଖରେ ସେତିକି ପ୍ରାର୍ଥନା। ଆଉ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ସେମାନେ ବୋଉ ହେରିକା ବି ପୁରା, ସେମାନେ ପୁରା ଥକିଗଲେଣି। ଆଉ ଯିବା କ'ଣ ଟିକେ ଖାଇ ପିଇ ଦେଇକି ଶୋଇପଡ଼ିବା। ଆଉ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ଯାଏଁ ରହିଲି, ଜୟ ଜଗନ୍ନାଥ।